ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆମ ପୁରାଣ କଥା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମର ଗୋଟିଏ ଗୋଟିଏ ସୁନ୍ଦର କଥା ଉପଦେଶ ଆପଣମାନେ ଶ୍ରବଣ କରୁଛନ୍ତି ଏବଂ ଆପଣମାନଙ୍କର ସ୍ନେହ ଭଲ ପାଇବା ଆମ ପ୍ରତି ପ୍ରଗାଢ଼ ଭାବରେ ରହିଛି। ଆପଣମାନେ କମେଣ୍ଟସରେ ମଧ୍ୟ ଆମକୁ ଯେଉଁ ଟିପ୍ପଣୀ ଦେଉଛନ୍ତି, ସେ ଦୃଷ୍ଟିରୁ ଆମେ ଆପଣମାନଙ୍କ ପାଖରେ ଋଣୀ। ଗୋଟିଏ ସୁନ୍ଦର କଥା, ସନ୍ଥ ରାମକୃଷ୍ଣ ପରମହଂସ ସତ୍ସଙ୍ଗ କରୁଛନ୍ତି। ବିଶିଷ୍ଟ ସାହିତ୍ୟିକ ବସିଛନ୍ତି ବଙ୍କିମ ଚାଟାର୍ଜୀ ଏବଂ ତାଙ୍କ ସହିତ ମଧ୍ୟ ଅନେକ ଆହୁରି ଜ୍ଞାନୀ ଗୁଣୀ ମାନୀ ବ୍ୟକ୍ତିମାନେ ମଧ୍ୟ ବସିଛନ୍ତି। ଚାଲିଛି କଥାବାର୍ତ୍ତା। ଏହି ସମୟରେ ହଠାତ୍ ଜଣେ ଶିଷ୍ୟ କହିଲେ, ଗୁରୁଜୀ, ଭଗବାନଙ୍କୁ କେମିତି ଡାକିଲେ ମିଳିବେ? ଅନେକ ଲୋକ ଭଗବାନଙ୍କୁ ଡାକୁଛନ୍ତି, କିନ୍ତୁ ଭଗବାନ ତ ମିଳୁନାହାନ୍ତି, କେମିତି ମିଳିବେ? ଗୁରୁଜୀ କହିଲେ, ତାହେଲେ ବ୍ୟସ୍ତ ହୁଅନି, ଆସ ମୋ ସାଙ୍ଗରେ। ନେଇଗଲେ ଗୋଟେ ପୋଖରୀ ଭିତରକୁ। ଗୁରୁଜୀ ବି ପାଣିରେ ବସିଲେ, ଶିଷ୍ୟ ବି ପାଣିରେ, ଦୁଇ ଜଣ ପାଣିରେ। ହଠାତ୍ ଗୁରୁଜୀ ତା ବେକମଟାକୁ ଧରି ମାଡ଼ି ବସିଲେ। ପିଲାଟି ମାନେ ଆକ୍ତା ମାକ୍ତା ହେଇଗଲା ଭିତରେ କିଛି ସମୟ ତାକୁ ଛାଡ଼ିଦେଲେ। କହିଲେ, କେମିତି ଅନୁଭବ ହେଲା? ନା, ମୁଁ ତ ଭାବିଲି ମୋ ଜୀବନ ପଳେଇଯିବ। ନା, ଏଇଭଳି ଯଦି ତୁମେ ଭଗବାନଙ୍କୁ ଡାକିବ, ଭଗବାନ ତୁମକୁ ମିଳିବେ। ଆଉ ତୁମେ କ'ଣ ଭାବୁଛ ଏମିତି ଟିକେ ଆଖିରେ ଲୁହ ଗଳେଇକି କିଏ ଗ୍ଲିସରିନ୍ ମାରିକି କାନ୍ଦିଲା ଭଳିଆ ତୁମେ କାନ୍ଦିଲେ ଭଗବାନ ମିଳିଯିବେ? ଏଇଭଳି ଯଦି ଆକୁଳର ସହିତ, ମାନେ ଆତୁରର ସହିତ ଭଗବାନଙ୍କୁ ଡାକିବ, ଭଗବାନ ନିଶ୍ଚୟ ମିଳିବେ। ସତ୍ସଙ୍ଗ ସମାପ୍ତ, କଥୋପକଥନ। ଠିକ୍ ଏହି ସମୟରେ ବଙ୍କିମଚନ୍ଦ୍ର ମଧ୍ୟ ଗୋଟେ ସୁନ୍ଦର କଥା କହିଲେ। କହିଲେ, ଗୁରୁଜୀ, କେବେ ଆପଣ ଆମ ଘରେ ବି ସତ୍ସଙ୍ଗ ହେଉଛି, ଭକ୍ତମାନେ ଆସୁଛନ୍ତି, ଆପଣ ଟିକେ ମୋ ଘରକୁ ପାଦ ପକାଇଲେ ମୁଁ ବହୁତ ଖୁସି। ନା, ଆଉ କେତେବେଳେ ସମୟ ଆସିଲେ ଆଉ ମଧ୍ୟ ମୁଁ ନିଶ୍ଚିତ। ସେ କଥା ମା ଜାଣନ୍ତି, କାରଣ ବିଶିଷ୍ଟ କାଳୀ ସାଧକ ହେଉଛନ୍ତି ସ୍ୱାମୀ ରାମକୃଷ୍ଣ ପରମହଂସ। ତେଣୁ ମାଆଙ୍କ ଆଦେଶ ହେଲେ ନିଶ୍ଚିତ ମୁଁ ଯାଇ ପହଞ୍ଚିବି। ନା, ସେଠି ବି ଆପଣ ଦେଖିବେ କେତେ ସୁନ୍ଦର ସୁନ୍ଦର ବହୁତ ଭଲ ଭଲ ଭକ୍ତମାନେ ବି ଆସୁଛନ୍ତି, ସେଠି ମଧ୍ୟ ସତ୍ସଙ୍ଗ ହେଉଛି। ଆଉ ଆପଣ ଆସିଲେ ସାଙ୍ଗେ ସାଙ୍ଗେ ରାମକୃଷ୍ଣ ପରମହଂସ କହିଲେ, କେମିତି ସତ୍ସଙ୍ଗ ହେଉଛି, କେମିତି ଭଲ ଭକ୍ତମାନେ ଆସୁଛନ୍ତି? ନା, କାହିଁ ଇଏ ଗୋପାଳ ଗୋପାଳ କେଶବ କେଶବ ଭଳି ନୁହଁ ତ? ନା, ଗୁରୁଜୀ ବୁଝିହେଲାନି, ସମସ୍ତେ ଯିବାକୁ ଚାହୁଁଥିଲେ, ସାଙ୍ଗେ ସାଙ୍ଗେ ବସିଗଲେ। କହିଲେ, ଗୁରୁଜୀ, ଗୋପାଳ ଗୋପାଳ କେଶବ କେଶବ କ'ଣ କାହିଁ ଆମେ ବୁଝିପାରିଲୁନି। ନା, ଜାଣିନ, ଶୁଣ ସେ କଥାଟି କହୁଛି। ସ୍ୱାମୀ ରାମକୃଷ୍ଣ ପରମହଂସ ସୁନ୍ଦର ଭାବରେ ବୁଝାଉଛନ୍ତି। ଗୋଟେ ବଣିଆ ଦୋକାନର ତ ସୁନା ରୂପା ଅଳଙ୍କାର ପୁରା ଏକଦମ ଭଲ ଦୋକାନଟିଏ, ଜୁଏଲାରୀ ଦୋକାନଟିଏ। ସେଠି ବହୁତ କାରିଗରମାନେ କାମ କରୁଛନ୍ତି, ପିଲାମାନେ ମଧ୍ୟ କାମ କରୁଛନ୍ତି, ଆଉ ସମସ୍ତେ ଚିତା ତିଲକ ଧରି ସମସ୍ତେ, ଆଉ କିଏ ଗୋମୁଖୀ ଧରିଛି, କିଏ ସଦାବେଳେ ତାଙ୍କ ମୁହଁରେ ହରିନାମ ହରିନାମ ହରିନାମ। ସେ ବ୍ୟବସାୟ ଯେତିକି ଯାହା ହେଉଛି ହଉ, ହରିନାମଟା ନିଶ୍ଚିତ। ତେଣୁ ଯେତେ ଲୋକ ସବୁ ଆସନ୍ତି ସେ ସ୍ଥାନକୁ, ସେମାନେ ଭାବନ୍ତି, ଆରେ ହେ, ଏଇ ଦୋକାନଟିରେ ସମସ୍ତେ ସତ୍ସଙ୍ଗୀ ଅଛନ୍ତି, ହରିନାମ ପ୍ରେମୀ ଅଛନ୍ତି, ଏଇଠୁ କିଣା ବିକା କଲେ ଆମର ବୋଧେ ଆମେ ଟଙ୍କାଟେ ଠକାମିରେ ପଡ଼ିବାନି। ତେଣୁ ସମସ୍ତେ ଆସିକି କିଛି ମାନେ ବ୍ୟବସାୟ ମଧ୍ୟ ବଢ଼ିଚାଲେ, ଲୋକ ଆସନ୍ତି। କିନ୍ତୁ ତା ଭିତରେ ହୁଏ କ'ଣ, ପ୍ରକୃତ କଥାଟି ଦେଖନ୍ତୁ। ହଠାତ୍ କିଛି ଲୋକ ଯାଇ ପହଞ୍ଚିଲେ, ଦୁଇ ତିନି ଜଣ ଲୋକ ଗଲେ ଅଳଙ୍କାର କିଣିବେ। ଯାଉ ଯାଉ ସେମାନଙ୍କର ଡାକ ଦେଖନ୍ତୁ। ଜଣେ ଥିଲା, କହିଲା, କେଶବ କେଶବ କେଶବ। ଆଉ ଜଣେ ସେଠି କହିଲେ, ଗୋପାଳ ଗୋପାଳ ଗୋପାଳ। ଏମାନେ ବି ଯିଏ ଯାଉଛନ୍ତି ଗ୍ରାହକ ବଡ଼ ଖୁସି ହେଇଗଲେ, ତାଙ୍କ କଥା ଶୁଣି ଖୁସି ହେଉଛନ୍ତି, କାରଣ ଜଣଙ୍କ ମୁହଁରେ ତାଙ୍କର କେଶବ ଭଗବାନଙ୍କ ନାଁ, ଆଉ ଜଣେ କହୁଛନ୍ତି ଗୋପାଳ ଗୋପାଳ। ଆଉ କିଛି ସମୟ ପରେ ଆଉ ଜଣେ କହିଲେ ହରି ହରି ହରି। ତାପରେ ଆଉ ଜଣେ ଥିଲେ, କହିଲେ ହର ହର ହର। କିଛି ବୁଝିଲାନି। ସମସ୍ତେ ସବୁ ଯେତେ ନେଉଥିଲେ ଜିନିଷ କହିଲା ଏଇଠି ଅର୍ଥାତ୍ ହେଇଛି କ'ଣ ନା, ଏତେ ସେମାନଙ୍କର ହରିଭକ୍ତି ପ୍ରଗାଢ଼ତା, ଲୋକମାନେ ଅନାୟାସରେ ବୋଲଚାଲର ଭେଦଭାବ କିଛି ବେଶୀ ନ ଦେଖି ଯାହା ହେଲା ସେ ତାଙ୍କର ଜିନିଷ ନେଇ ଚାଲିଗଲେ, ଖୁସି ରହିଲେ। କିନ୍ତୁ ପ୍ରକୃତରେ ଦେଖନ୍ତୁ, କଥାଟା ରହିଛି କେଉଁଠି। ରାମକୃଷ୍ଣ ପରମହଂସ ବୁଝାଉଛନ୍ତି ସୁନ୍ଦର ଭାବରେ। କହିଲେ ଦେଖ, ଯେତେବେଳେ ଲୋକ ସେଠି ପହଞ୍ଚିଲେ, ଜଣେ କହିଲା ଗୋପାଳ ଗୋପାଳ, କେଶବ କେଶବ କେଶବ। ଅର୍ଥ କ'ଣ ନା ଜଣେ ପଚାରୁଛନ୍ତି, ମାନେ ଯେତେବେଳେ ଇଏ ପ୍ରବେଶ କଲେ ପଛପଟୁ ଆଉ ମାନେ ସେସବୁ ଯେଉଁ ଜଣେ କେଶବ, ମାନେ ଏମାନେ ସବୁ କିଏ, ସେ କିଏ ଏମାନେ? ଯେଉଁ ଲୋକଟି ପ୍ରଥମେ ଥିଲା କାଉଣ୍ଟର ପାଖରେ, ସେ କହୁଛନ୍ତି ଗୋପାଳ ଗୋପାଳ। ଏ ଗୋପାଳର ଅର୍ଥ, ଏପଟେ କେଶବର ଅର୍ଥ ହେଲା କିଏ ଏମାନେ, ଗୋପାଳ କହିବାର ଅର୍ଥ ସେ କହିଲେ ଏମାନେ ସବୁ ଗୋରୁପଲ। ଅର୍ଥ ଏମାନଙ୍କ ହାବଭାବ ଚାଲିଚଳନରୁ ଯାହା ଜଣାପଡ଼ୁଛି ଏମାନେ ଗୋରୁପଲ ଭଳିଆ ହେଉଛନ୍ତି। ସେପଟେ ଆଉ ଜଣେ ଥାଇକିରି କହୁଛନ୍ତି, ଯେତେବେଳେ ଜିନିଷ ଦେଖେଇ ସାରିଲେ, ଦେଖା ମାନେ ଅଳଙ୍କାର ପତ୍ର ଦେଖିବା ପରଖିବା ଯାହା ବି ଏଇ ଜିନିଷ ଦରକାର ଇଏ କ'ଣ, ସେତେବେଳେ ଜଣେ କହୁଛନ୍ତି ହରି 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 ହରି। ଅର୍ଥ ଏମାନଙ୍କ ଧନ ଆମେ କିଛି ହରଣ କରିବା କି, ଏମାନଙ୍କୁ ଭଲ କି ଚୂନ ଲଗେଇବା କି? ଆଉ ଜଣେ କହୁଛନ୍ତି ହର ହର ହର, ଅର୍ଥ ଏମାନଙ୍କ ଧନକୁ ଅନାୟାସରେ ହରିନିଅ, ଚିନ୍ତା କରନି, ଭଲ କି ରେଟ୍ ଲଗାଅ। କିନ୍ତୁ ଏଭଳି ଭାବକୁ କେହି ବୁଝନ୍ତିନି। ଗରାଖ ତାଙ୍କର ଭାବନ୍ତି ଏଠି ତ ଭଗବାନଙ୍କ ନାମ କୀର୍ତ୍ତନ ଚାଲିଛି, ତେଣୁ ତାଙ୍କ ଜିନିଷ ସେ ଧରିକି ଆସନ୍ତି। କାହିଁ ତୁମ ପାଖକୁ ଯେତେ ଭକ୍ତ ଆସୁଛନ୍ତି ଏଭଳି ଶ୍ରେଣୀର ଭକ୍ତ ତ ନାହାନ୍ତି ସେଥିରେ। ସମସ୍ତେ ହସି ଉଠିଥିଲେ ଏବଂ ରାମକୃଷ୍ଣ ପରମହଂସ ସୁନ୍ଦର ଭାବରେ ବୁଝେଇଥିଲେ, ଦେଖ ଆଜିକାଲି ମଧ୍ୟ ଅନେକ ପ୍ରକାର ଭକ୍ତ ଏମିତି ଅଛନ୍ତି, ଉପରେ ଗୋଟିଏ ଖୋଳପା, ଭିତରେ ମନ କିଛି ଅଲଗା। ତେଣୁ ସଦାବେଳେ ସେମାନଙ୍କ ଠାରୁ ଦୂରେଇକି ରହୁଥିବେ ଏବଂ ଆବଶ୍ୟକରୁ ଅଧିକ ସେମାନଙ୍କ ସହିତ ଆଲୋଚନାରେ ଲିପ୍ତ ରହିବେନି, କାରଣ ଏ ସଂସାର ହିଁ ସେଇଆ, ଆଗକୁ ମଧ୍ୟ ଆହୁରି ହେବାକୁ ଯାଉଛି ସେଇଆ। କେବଳ ଗୋଟିଏ ଜିନିଷ, ନିଜ ମନ ଭିତରେ ସଦାବେଳେ ଯଦି ଧ୍ୟାନପୂର୍ବକ ଭଗବାନଙ୍କ ପ୍ରତି ସମୟ ଦେବେ, ତାହା ହିଁ ଭଗବାନଙ୍କ ପାଖରେ ଆମର ହେବ ଶ୍ରେଷ୍ଠ କୃତାଞ୍ଜଳି ନିବେଦନ। ଜୟ ଜଗନ୍ନାଥ।